ଠାକୁରଙ୍କର ଚେନ୍ ଚୋରି କରିନେଇଛନ୍ତି ଲୁଟେରା। ତେବେ ଗୋଟିଏ ବା ଦୁଇଟି ଚେନ୍ ନୁହଁ, ଯାହା ସୂଚନା ରହିଛି 22ଟି ଚେନ୍ ଏଇଭଳି ଭାବରେ ଲୁଟ୍ କରିଛନ୍ତି ଲୁଟେରା ଠାକୁରଙ୍କ ଠାରୁ। ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇକି ଯଦି ଆମେ ଦେଖିବା, ତାହେଲେ ପୋଲିସ ଏମାନଙ୍କୁ ଧରିଛି ଏବଂ ଏମାନଙ୍କୁ ଗିରଫ କରିବା ପରେ ଏଇ ଚେନ୍ ଗୁଡ଼ିକୁ ବା ଏଇ ଚେନ୍ ଗୁଡ଼ିକ ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଲୁଟେରା ଏହାକୁ ଲୁଟ୍ କରିଥିଲେ। ତ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏହା ଭୁବନେଶ୍ୱରରେ ଏଇ ଘଟଣା ଘଟିଛି ଯେ କିଭଳି ଭାବରେ ଲୁଟେରା ମାନେ ଲୁଟ୍ କରିଥିଲେ। ଏବଂ ଯଦି ଆମେ ଦେଖିବା, ତାହେଲେ ଯିଏ ପୂର୍ବତନ ରାଷ୍ଟ୍ରଦୂତ ରହିଛନ୍ତି ଅବସର ବେଉରିଆ, ତାଙ୍କ ଘରୁ ହିଁ ଏଇ ଚେନ୍ ଲୁଟ୍ କରାଯାଇଥିଲା। ତାଙ୍କ ଠାକୁରଙ୍କୁ ଏଇ ଚେନ୍ ଗୁଡ଼ିକ ପିନ୍ଧାଯାଇଥିଲା। ଏଇ ଚେନ୍ ଗୁଡ଼ିକୁ ଯେଉଁ ଲୁଟେରା ମାନେ ରହିଛନ୍ତି, ଲୁଟେରା ହେଉଛି ତାଙ୍କ ଘରେ ଯିଏ ଡ୍ରାଇଭର ରହିଛି, ସିଏ ନିଜେ ହିଁ ଲୁଟେରା ଏବଂ ସିଏ ହିଁ ଏଭଳି ଭାବରେ ତାଙ୍କ ଘରୁ ସୁନା ଚେନ୍କୁ ଲୁଟ୍ କରିଥିଲା। ତେବେ ଏଇ ଯେଉଁ ଲୁଟ୍ ଘଟଣା ହେଇଥିଲା, ସେଥିରେ ତାଙ୍କର ଯିଏ ଡ୍ରାଇଭର ରହିଛି ସୁମନ ପ୍ରଧାନ, ସିଏ ଏଥିରେ ସାମିଲ ଥିଲା। ତାକୁ ଯାହାକି ଶହୀଦନଗର ଥାନା ପୋଲିସ ଧରିଛି। ତେବେ ଏଇ ଯେଉଁ ସୁନା ଗୁଡ଼ିକ ଚୋରି ହେଇଥିଲା, ତାର ମୂଲ୍ୟ ପାଖାପାଖି 7 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ଡ୍ରାଇଭର ଠାରୁ ସମସ୍ତ ସୁନା ଗୁଡ଼ିକୁ ଜବତ କରାଯାଇଛି। ତେବେ ଏସବୁ ଚେନ୍ ଗୁଡ଼ିକ ଠାକୁରଙ୍କ ପାଖରେ ଲାଗିଥିଲା ଆଉ ଲୋଭରେ ପଡ଼ି ହିଁ ଡ୍ରାଇଭର ଯିଏ ରହିଛି, ସିଏ ଏସବୁ ଚୋରି କରିଥିଲା। ତେବେ ଶେଷରେ ଯଦି ଆମେ କହିବା, ତାହେଲେ ସୁନା ଚେନ୍ ସିନା ଠାକୁରଙ୍କ ବେକରୁ ଲୁଟିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଧରିବାରେ କମିଶନରେଟ୍ ପୋଲିସ ସଫଳ ହୋଇଛି। ତେବେ ଗୋଟିଏ କି ଦୁଇଟି ନୁହଁ, 22ଟି ସୁନା ଚେନ୍ ଲୁଟି ନେଇଥିଲା ଡ୍ରାଇଭର। ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆଙ୍କ ଘରୁ ଏହିସବୁ ସୁନା ଚେନ୍ ଲୁଟ୍ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯିଏ ଲୁଟେରା ରହିଛି, ଅଭିଯୁକ୍ତ ରହିଛି, ସିଏ ଯାହାକି ଶ୍ରୀଯୁକ୍ତ ବେଉରିଆଙ୍କ ଘରେ ଡ୍ରାଇଭର ଥିଲା ଏବଂ ସିଏ ମଧ୍ୟ ଏହି ଲୁଟ୍ରେ ସାମିଲ ଥିଲା। ସିଏ ଏସବୁକୁ ଲୁଟ୍ କରିଥିଲା। ପରବର୍ତ୍ତୀ ସମୟରେ ତାକୁ ପୋଲିସ ଧରିବା ପରେ ସତ ସାମ୍ନାକୁ ଆସିଥିଲା। ତେବେ ଠାକୁରଙ୍କ ବେକରୁ ଚୋରି କରିଥିଲା ଏଇ ଦୁର୍ବୃତ୍ତ ଚେନ୍, ଠାକୁରଙ୍କୁ ଲାଗି କରାଯାଇଥିଲା। 22ଟି ଚେନ୍ ଠାକୁର ପିନ୍ଧିଥିଲେ, ଯାହାକି ଠାକୁରଙ୍କୁ ଏଇ ଚେନ୍ ଗୁଡ଼ିକ ପିନ୍ଧାଯାଇଥିଲା। କିନ୍ତୁ ଯିଏ ଡ୍ରାଇଭର ରହିଛି, ସିଏ ଏସବୁ ଦେଖିବା ପରେ ଲୋଭରେ ପଡ଼ିଯାଇଥିଲା ଆଉ ଏସବୁକୁ କେମିତି ଚୋରି କରିବ ସେ ନେଇ ସେ ଯୋଜନା କରିଥିଲା ଆଉ ଶେଷରେ ସେ ଏସବୁକୁ ଚୋରି ବି କରିଥିଲା। କିନ୍ତୁ ଯାହା ପୋଲିସ ହାତରେ ସେ ଧରା ପଡ଼ିଗଲା ଆଉ ସୁରକ୍ଷିତ ଭାବରେ ଏସବୁ ସୁନା ଚେନ୍ ଗୁଡ଼ିକୁ ଯାହାକି ଜବତ କରାଯାଇଛି ବା ସୁନା ଚେନ୍ ଗୁଡ଼ିକୁ ଅଣାଯାଇଛି। ତେବେ ଠାକୁରଙ୍କ ଚେନ୍ ଲୁଟି ନେଇଥିଲା ଦୁର୍ବୃତ୍ତ, କିନ୍ତୁ ସୌଭାଗ୍ୟବଶତଃ ସବୁତକ ଚେନ୍ ଉଦ୍ଧାର କରାଯାଇଛି ଆଉ ଯିଏ ଲୁଟ୍ କରିଥିଲା ସିଏ ବି ପୋଲିସ ହାତରେ। ଏନେ ଅଧିକ ଆଲୋଚନା କରିବା, ସୌମ୍ୟଜିତ ସିହ୍ନା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରେ ରହିଛନ୍ତି। ଅଧିକ ଆଲୋଚନା କରିବା। ସୌମ୍ୟଜିତ, ଠାକୁରଙ୍କ ସୁନା ଲୁଟ୍ କରାଯାଇଥିଲା ଏବଂ ଯିଏ ପୂର୍ବତନ ରାଷ୍ଟ୍ରଦୂତ ରହିଛନ୍ତି ଅବସର ବେଉରିଆ, ତାଙ୍କ ଘରୁ ହିଁ ଏଇ ଚୋରି ହେଇଥିଲା। ତେବେ ଡ୍ରାଇଭର ଯିଏ, ସିଏ ଏଇ ଚୋରିରେ ସାମିଲ ଅଛି। ପୁରା ଘଟଣା କେମିତି ରହିଥିଲା, ସେ କେମିତି ଚୋରିର ପ୍ଲାନ୍ କରିଥିଲା ଆଉ ତାକୁ କେମିତି ପୋଲିସ ଧରିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଅବସର ବେଉରିଆଙ୍କ ଘରେ ଯେଉଁ କାମ କରନ୍ତି, ଯେଉଁ ସର୍ଭେଣ୍ଟ କ୍ୱାର୍ଟର ରହିଛି, ସେଠାରେ ହିଁ ସେ ଡ୍ରାଇଭର ଜଣକ ରୁହନ୍ତି। ଦୀର୍ଘ ଦିନ ଧରି ସେ ତାଙ୍କର ଗାଡ଼ି ଚଲାଉଥିଲେ ଏବଂ ସେଠାରେ ତାଙ୍କ ଘରେ ହିଁ ରହୁଥିଲେ। ତ ତାଙ୍କର ଯେତେବେଳେ ଠାକୁରଙ୍କ ଯେଉଁ ଘର ରହିଛି, ତାଙ୍କ ଘର ଭିତରେ ଯେଉଁ ସ୍ୱତନ୍ତ୍ର ଠାକୁରଙ୍କ ଘର ରହିଛି, ସେଠାରେ ଯେଉଁ ଠାକୁରଙ୍କ ମୂର୍ତ୍ତି ରହିଛି, ଯେଉଁ ଫଟୋ ରହିଛି, ସେଠାରେ ବିଭିନ୍ନ ପ୍ରକାରର ସୁନା ଚେନ୍କୁ ସେ ଠାକୁରଙ୍କୁ ସମର୍ପଣ କରିଥିଲେ ବା ସେଠାରେ ଠାକୁରଙ୍କୁ ପିନ୍ଧେଇଥିଲେ। ତ ସେହି ସମୟରେ କିଛି ଦିନ ପରେ ତାଙ୍କୁ ଦେଖିବାକୁ ମିଳିଥିଲା ଯେ ଯେଉଁ ଚେନ୍ ଗୁଡ଼ିକ ରହିଛି, ପାଖାପାଖି 22ଟି ଚେନ୍ ସେଠାରୁ ମିସିଂ ହୋଇଯାଇଛି ଏବଂ ସେ ପାଖ ଆଖରେ ମଧ୍ୟ କୌଣସି ଜାଗାରେ ନାହିଁ। ତ ସେ ତାଙ୍କ ଘର ମଧ୍ୟ ତନାଘନା କରିଥିଲେ, କୌଣସି ଜାଗାରେ ଯେତେବେଳେ ମିଳିନଥିଲା, ତାଙ୍କର ସନ୍ଦେହ ହୋଇଥିଲା ଯେ ଚେନ୍ ଚୋରି ହୋଇଛି। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନା କୌଣସି କବାଟ ଭଙ୍ଗା ଯାଇଥିଲା, ନା କେହି ବାହାର ଲୋକ ଭିତରକୁ ଆସିଥିଲେ ବା ଏଭଳି କୌଣସି ଜିନିଷ ସାମ୍ନାକୁ ଆସିଥିଲା। ତ ତାଙ୍କର ସିଧାସଳଖ ସନ୍ଦେହ ହୋଇଥିଲା ଯେ ତାଙ୍କର ଯେଉଁ ସର୍ଭେଣ୍ଟ କ୍ୱାର୍ଟରରେ ଯେଉଁ ଡ୍ରାଇଭର ରହିଛନ୍ତି, ସେ ହିଁ ଏ ଚୋରିରେ ସମ୍ପୃକ୍ତି ତାଙ୍କର ଅଛି ବୋଲି ସେ ଚିନ୍ତା କରିଥିଲେ ଏବଂ ଏନେଇ ସିଧାସଳଖ ଭାବରେ ଶହୀଦନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏବଂ ସେହି ଆଧାରରେ ଶହୀଦନଗର ପୋଲିସ ଯେତେବେଳେ ତଦନ୍ତ କରିଥିଲା, ତନାଘନା କରିଥିଲା, ଜାଣିବାକୁ ପାଇଥିଲା ଯେ ଉକ୍ତ ଡ୍ରାଇଭର ହିଁ ତାଙ୍କର ଏ ତମାମ ଯେଉଁ 22ଟି ଚେନ୍ ରହିଛି, ସୁନା ଚେନ୍ ରହିଛି, ତାକୁ ଚୋରି କରି ଫେରାର ହୋଇଯାଇଛି। ତ ସେହି ଆଧାରରେ ପୋଲିସ ମଧ୍ୟ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ତଦନ୍ତ କରିବା କଥା, ଯେଉଁ ସନ୍ଦେହ କରିବା କଥା, ସେହି ଆଧାରରେ ତଦନ୍ତ ଅଗ୍ରସର ହୋଇଥିଲା ଏବଂ ତାପରେ ତଦନ୍ତ ଆଧାରରେ ହିଁ, ତଦନ୍ତ ପରେ ହିଁ ଯେଉଁ ଡ୍ରାଇଭର ଜଣକ ସେ ଧରା ପଡ଼ିଥିଲା ଏବଂ ସେ ଧରା ପଡ଼ିବା ପରେ ତାଠୁ ସତ ବାହାର କରିଥିଲା କମିଶନରେଟ୍ ପୋଲିସ ବା ଶହୀଦନଗର ଥାନା ପୋଲିସ ଏବଂ ତା ନିକଟରୁ 22ଟି ସୁନା ଚେନ୍କୁ ଜବତ କରିଛି ପୋଲିସ। ଏବଂ ସେ ଚେନ୍ ଗୁଡ଼ିକୁ ଆପଣ ସିଧାସଳଖ ସେ ସ୍କ୍ରିନ୍ରେ ମଧ୍ୟ ଦେଖୁଥିବେ, କେତୋଟି ଚେନ୍ କେଉଁଭଳି ଭାବରେ ଜବତ କରାଯାଇଛି। ତ ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ତଦନ୍ତ ପ୍ରକ୍ରିୟା କରାଯାଇଥିଲା, ତାକୁ କରାଯାଇଥିଲା ଯଥାଶୀଘ୍ର କେମିତି ସେ ଚୋର ନିକଟରେ ପହଞ୍ଚା ଯାଇପାରିବ, କାରଣ ସିଧାସଳଖ ପ୍ରଥମ ସନ୍ଦେହ ହିଁ ତାରି ଉପରେ ଯାଇଥିଲା, କାରଣ ଘରକୁ।
ତ ସୌମ୍ୟଜିତ, ଏଇଠି ଗୋଟିଏ ପ୍ରଶ୍ନ ଆସୁଛି ଯେ ଯେତେବେଳେ ଚୋରି ହେଇଥିଲା ସେତେବେଳେ ପ୍ରଥମ ସନ୍ଦେହ ଏଇ ଡ୍ରାଇଭର ଉପରକୁ ହିଁ ଆସିଥିଲା। ତେବେ ଇଏ ଏକୁଟିଆ ହିଁ ଚୋରି କରିଥିଲା ନା ୟା ସହିତ ଆଉ କିଏ ସାମିଲ ଅଛନ୍ତି, ଏବଂ ପୂର୍ବରୁ ଏ ଡ୍ରାଇଭରର କେମିତି ସେମିତି କିଛି ଚୋରି କେସ୍ ରହିଛି କି?
ଦେଖନ୍ତୁ, ପୂର୍ବରୁ ୟା ନାଁରେ କୌଣସି କେସ୍ ଅଛି କି ନାହିଁ ଯଦି ବା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯଦି ଜଣେ ଏତେ ଗୁଡ଼ିଏ ଚେନ୍ ଏକା ସାଙ୍ଗରେ ଚୋରି କରୁଛି ତ ନିଶ୍ଚିତ ରୂପେ ତାକୁ କେଉଁଠି ନା କେଉଁଠି ସେ ବିକ୍ରି କରିବ। ତ ସେଇ ଯେଉଁ ବିକ୍ରି କରିବ ତାର ଆଉ କିଏ ଚିହ୍ନା ଅଛନ୍ତି ବା ତା ସହିତ ଆଉ କିଏ ମିଶିଛନ୍ତି, ତାକୁ ପ୍ଲାନ୍ ଦେଇଛନ୍ତି ଯେ ତୁ ଚୋରି କରି ଆଣ, ଆମେ ବିକ୍ରି କରିବା, କି ସେ ନିଜେ ମଧ୍ୟ ଆଉ କାହା ସହିତ ସଂଶ୍ଳିଷ୍ଟ ଅଛି ବା ଆଉ ତାର କିଏ ଚିହ୍ନା ଅଛନ୍ତି ଯାହାକୁ ସେ ବିକ୍ରି କରିବା ମୋଟିଭରେ ଅଛି। ତ ଏଇ ଯେଉଁ ଜିନିଷ ଗୁଡ଼ିକ ରହିଛି, ଯେତେବେଳେ ତଦନ୍ତ ଅଧିକା ଆଗକୁ ବଢ଼ିବ ସେତେବେଳେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଏ ସୁନା ଚେନ୍ ନେଇ କରିଥାନ୍ତା କ'ଣ। କେବଳ ନିଜର କୌଣସି ଅସୁବିଧା ପାଇଁ ଆମେ ଅନେକ ସମୟରେ ଦେଖିଛନ୍ତି ଲୋକମାନେ ଥାଆନ୍ତି ଚୋରି କରି ନିଅନ୍ତି, ତ ସିଏ ନିଜ ଅସୁବିଧା ପାଇଁ ଚୋରି କରିଛି ନା ତାକୁ ଚୋରି କରିବା ଉଦ୍ଦେଶ୍ୟରେ ହିଁ ଚୋରି କରିଛି, ତାକୁ ନେଇ ବାହାରେ ବିକ୍ରି କରିଥାନ୍ତା, କି ତା ସହିତ ଆଉ କିଏ କିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତା ସହିତ ଆଉ କୌଣସି ଗ୍ୟାଙ୍ଗର ଲୋକମାନେ, କାରଣ ରାଜଧାନୀରେ ଆମେ ଦେଖୁଛନ୍ତି ଚେନ୍ ଲୁଟେରାଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଚେନ୍ ସ୍ନାଚିଂର ଖବର ଆସୁଛି ଏବଂ ଅନେକ ଚେନ୍ ଲୁଟେରା ମଧ୍ୟ ଗିରଫ ହୋଇଛନ୍ତି। ତ ସେହି ଚେନ୍ ଲୁଟେରାଙ୍କର ଯେଉଁ ଗ୍ୟାଙ୍ଗ ରହୁଛି ବା ତାଙ୍କର ଯେଉଁ ଲୋକମାନେ ସେଥିରେ କାମ କରୁଛନ୍ତି, ନିୟୋଜିତ ହେଉଛନ୍ତି ଯେଉଁ ଚୋରମାନେ, ଇଏ ସେମାନଙ୍କ ସହିତ ମିଶୁଛି କି ବା ତାଙ୍କ ସହିତ ୟାର କ'ଣ ସମ୍ପର୍କ ଅଛି, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଏ ଚେନ୍ କାହିଁକି ଚୋରି ହୋଇଥିଲା ଏବଂ ଚୋରି ଯଦି ହେଲା, ଚୋରି ହେବା ପରେ ତାକୁ କେଉଁଠାରେ ବିକ୍ରି କରାଯାଇଥାନ୍ତା, କେଉଁଭଳି ଭାବରେ ଅର୍ଥ ଉପାର୍ଜନ କରାଯାଇପାରିଥାନ୍ତା। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ତଦନ୍ତ ଆଗକୁ ବଢ଼ିବ ଏ ତମାମ ଦିଗ ଉପରୁ ସେତେବେଳେ ହିଁ ପର୍ଦ୍ଦା ଉଠିବ। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଅଧିକ ଖୋଳତାଡ଼ ମଧ୍ୟ ପୋଲିସ ଏ ଦିଗରେ କରିଛି ଯେ ଏତେ ପରିମାଣରେ ସୁନା ସେ ଚୋରି କରିଥିଲା ମାନେ କେଉଁଠାରେ ବିକ୍ରି କରିଥାନ୍ତା, ତା ସହିତ ଆଉ କିଏ ସମ୍ପୃକ୍ତି ରହିଛନ୍ତି, ତାକୁ ଆଇଡିଆ ଆଉ କିଏ ଦେଇଛନ୍ତି, କେମିତି ତମାମ ଦିଗ ରହିଛି। ଧନ୍ୟବାଦ ସୌମ୍ୟଜିତ ତମାମ ସୂଚନା ପାଇଁ।